ନମସ୍କାର, ଆପଣ ସମସ୍ତଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି ଆମ କୁକିଂଟା ଅଛି ଗୋଟେ ଭେଜ୍ ଥାଳି। ସେଥିପାଇଁ ଆମେ ନେଇଛେ ଡାଲମା କରିବା। ଡାଲମା ପାଇଁ ପରିବା କାଟିକି ରଖିଛେ, କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ ଓ ଦେଶୀ ଆଳୁ ନେଇକି ରଖିଛେ। ଆଉ ଭେଣ୍ଡି ଆଳୁ ଭଜା, ବାଇଗଣ ଚାଉଳ ବଟା ଦେଇ ଛଣା ହେବ, ଆଉ ଖଜୁରୀ ଆଉ ଟମାଟୋ ଖଟା। ଡାଲମା ପାଇଁ ଡାଲି ଧୋଇକି ରଖିଛେ ସଜାଡ଼ିକି, ଆଉ ନଡ଼ିଆ କୋରା, ଅଦା ଓ କଞ୍ଚା ଲଙ୍କା ଛେଚା। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଥାଳି। ସେଥିପାଇଁ ଡାଲମା ପାଇଁ ପାଣି ବସେଇଛି। ଡାଲମା ପାଇଁ ପାଣି ବସେଇ ସେଥିରେ ଲୁଣ ଟିକେ ପକାଇବା ଆଉ ହଳଦୀ ପକାଇବା। ହଳଦୀ ରଙ୍ଗ ଦେଖି ପକାଇବେ। ଏବେ ଆମେ ପାଣି ଯେହେତୁ ଆଗରୁ ଟିକେ ବସେଇଥିଲେ, ସେ ଫୁଟିଲାଣି। ଏବେ ଡାଲି ପକାଇଦେବା। ଡାଲି ପକାଇକି ଟିକେ ଘୋଡ଼େଇ ଦେବା। ଏବେ ପାଣି ଫୁଟିଲାଣି, ଏବେ ଆମେ ପରିବାଟା ପକାଇଦେବା। ଏବେ ଡାଲି ଫୁଟିଲାଣି ଭଲ କି, ଏବେ ପରିବା ଆମେ ପକାଇଦେବା। ପକେଇକି ଘୋଡ଼େଇ ନେବା। ଏବେ ଆମେ ଭେଣ୍ଡି ଆଳୁ ଭଜା ପାଇଁ ଗୋଟେ କରେଇଟେ ବସେଇଛେ। ଟିକେ ବସେଇଥିଲେ ଆଗରୁ, ସେ ତାତି ଆସିଲାଣି। ଏବେ ଆମେ ତେଲ ପକାଇବା, 3 ଚାମଚ ତେଲ ପକାଇବା। ଅଧ ଚାମଚ ଫୁଟଣ ପକାଇବା। ଟିକେ ଶୁଖିଲା ଲଙ୍କା ପକାଇ ଭଜା ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ମୁଁ ଅଧ ଚାମଚ ପକାଇଛି। ଆମେ ଗୋଳେଇ ଗାଳେଇକି ଭେଣ୍ଡି ଆଳୁ ଭଜାକୁ ଘୋଡ଼େଇ ଦେବା। ଭଜା ବସିବା ଭିତରେ ଆମେ ଖଟା କରିଦେବା, ଖଜୁରୀ ଆଉ ଟମାଟୋ ଖଟା। ସେଥିପାଇଁ ଗୋଟେ କରେଇ ବସେଇଛି, ତାତି ହେଲାଣି। ତେଲ ଟିକେ, 2 ଚାମଚ ତେଲ ପକାଇବା। ଆଉ ଟିକେ ଅଧ ଚାମଚ ଜିରା ପକାଇବା। ଗୋଟିଏ ଲଙ୍କା ପକାଇବା। ତେଜପତ୍ର ଗୋଟେ ପକାଇଛି। ତାପରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇକି ଟିକେ ଲୁଣ ପକାଇଦେବା। ଟିକେ ହଳଦୀ ପକାଇକି ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଭେଣ୍ଡି ଭଜା ଆମର ହେଇଆସୁଛି। ଏବେ ଆମେ ଭେଣ୍ଡିଟାକୁ ଦେଖିବା। ଟିକେ ମସଲା ଦେବା, ଟିକେ ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ। ଟିକେ ଆମେ ଭାଜିବା।
ଆମେ ଟମାଟୋ ଖଟା ଯେଉଁ ବସେଇଥିଲେ, ସେଥିରେ ଆମେ ଖଜୁରୀ ପକେଇ ନେବା। ଖଜୁରୀ ପକେଇ ତାକୁ ଗୋଳେଇ ବେଳେ ଏବେ ଆମେ ଭେଣ୍ଡି ଭାଜିଲା ବେଳେ ଗୋଟେ ଛୋଟ ଟମାଟୋକୁ ପକେଇ ଭେଣ୍ଡି ଟମାଟୋ ଭାଜି ହେଇକି ଟିକେ 2 ମିନିଟ୍ ପାଇଁ ଘୋଡ଼େଇବା। ଏବେ ଆମେ ଏଥିରେ ପକେଇବା ଟିକେ ଅଦା ଛେଚା, କଞ୍ଚା ଲଙ୍କା 2ଟା ଛେଚା, ଆଉ ଟିକେ ନଡ଼ିଆ, ଆଉ ସବା ଲାଷ୍ଟରେ ଚିନି ପକାଇବା। ଆମେ ବେଶୀ ମିଠା କରିବାନି, ସେଥିପାଇଁ 3 ଚାମଚ ପକାଇବା। ଏବେ ଦେଖନ୍ତୁ, ଖଟା ଆମର ଗଲା, ଆମେ ଦେଖିବା। ଟମାଟୋ ସିଝିଗଲାଣି। କେମିତି ଖଡ଼ିକାରେ ଦଳିଦେବା। ପାଣି ଟିକେ ଦେବାକୁ ଯଦି ଚାହିଁବେ ଦେବେ, ନହେଲେ ଚଳିବ। ଏବେ ଦେଖିବା, ଆମର ଭେଣ୍ଡି ଭଜା ହେଇଗଲାଣି। ଏବେ ହେଇଗଲାଣି। ଏବେ ଆମକୁ ଏଟାକୁ ଗ୍ୟାସଟାକୁ ବନ୍ଦ କରିଦେବାର ଅଛି। ରେଡ଼ି। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଗୋଟେ ଘରେ ରେଡ଼ି କରିବା। ସେଥିପାଇଁ ଆଗ ଲଙ୍କା 6-7ଟା ଭାଜିଦେବା। ଜିରା ବି ପକେଇକି ଭାଜି, ଘରେ ଜିରା ଲଙ୍କା ଗୁଣ୍ଡ କରିବା, ଯେଉଁଥିରେ କି ଆମେ ବାଡ଼ିଆ ଡାଲମାରେ ଦେବା, ଖଟାରେ ମଧ୍ୟ ଦେବା। ଏବେ ଡାଲମାର ଗୋଟେ ମସଲା ଆମେ ପ୍ରସ୍ତୁତ କରିବା, ଯେଉଁଥିରେ କି ଡାଲମାର ଟେଷ୍ଟଟା ବଢ଼ିଯିବ। ସେଥିପାଇଁ ଡାଲଚିନି ଗୋଟେ ଛୋଟ ଖଣ୍ଡ, ଜାଇତ୍ରୀ ଟିକେ, ସେଥିରେ ଆମେ ନେବା ଗୋଟେ ଗୁଜୁରାତି, ଆଉ ସେଥିରେ ନେବା ଆମେ ଗୋଲମରିଚ 2ଟା, ଲବଙ୍ଗ ଗୋଟେ ଯୋଡ଼େ। ଏମିତି ନେଇକି ତାକୁ ଡ୍ରାଏ ରୋଷ୍ଟ କରିକି ଚୁନା କରିବା। ଆଉ ଅଳ୍ପ ଧନିଆ, ତାକୁ ଆମେ ଭାଜିକି ଚୁନା କରି ଗୋଟେ ପାଉଡ଼ର କରିକି ରଖିବା ଡାଲମା ପାଇଁ। ଏବେ ଆମର ଖଟା ବି ରେଡ଼ି ହେଇଗଲାଣି। ସବୁ ପକେଇଥିଲେ, ଏବେ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବା, ଅଧ ଚାମଚ, ବେଶୀ ରାଗ ହେଇଯିବ। ଘରେ ଆମେ ତିଆରି କରିଥିଲେ। ଏବେ ଆମର ଖଟା ରେଡ଼ି। ଏବେ ଦେଖନ୍ତୁ, ଡାଲମାଟାରେ ଆମେ ପକେଇବା। ଡାଲମା ପ୍ରାୟ ହେଇ ଆସିଲାଣି। ଏବେ ଆମେ ପକେଇବା ସେଥିରେ ଅଦା, ନଡ଼ିଆ, କଞ୍ଚା ଲଙ୍କା ଛେଚା ଟିକେ ଆମେ ପକେଇକି ଗୋଳେଇକି ଘୋଡ଼େଇ ଦେବା। ଆଉ 2 ମିନିଟ୍ ଫୁଟିଲେ ଡାଲମା ରେଡ଼ି। ଏବେ ଆମେ ବାଇଗଣ ଛାଣିବା ପାଇଁ ଚାଉଳ ବତୁରେଇଥିଲେ।
ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇକି ବାଟି ଆଣିବା। ଏବେ ଆମର ଚାଉଳ ବାଟି ହେଇଯାଇଛି, ଆକୁ ଆମେ ଟିକେ ସଜାଡ଼ି ଦେବା। ଏବେ ଆମେ ଚାଉଳ ବଟାରେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବା, 2-3 ଚାମଚ ଗୋଳେଇକି। ଏବେ ବାଇଗଣରେ ଆମେ ଟିକେ ଲୁଣ ପକାଇବା, ଯେଉଁଟା କାଟିକି ରଖିଥିଲେ। ଲୁଣ ଆଉ ହଳଦୀ ଟିକେ ପକାଇ ଗୋଳେଇ ଆଣିବା। କଡ଼େଇରେ ତେଲ ପକେଇଛି, ଏବେ ଛାଣି ଆଣିବା। ଡାଲି ଏବେ ଆମର ହେଇଗଲାଣି ଡାଲମାଟା। ଏବେ ଆମେ ତାକୁ ଛୁଙ୍କ ଦେଇକି କାଢ଼ି ଆଣିବା। ଏବେ ଆମେ ଡାଲମା ଫୁଟେଇବା ପାଇଁ ଗୋଟେ ଛୋଟ ପ୍ୟାନ୍ଟେ ରଖିଛେ, ତାକୁ ଘିଅ ପକାଇବା। ଅଳ୍ପ ଘିଅ। ସେଥିରେ ଆମେ ଘିଅ ତାତିଲେ ପକାଇବା ଟିକେ। ଆମେ ସେଥିରେ ଟମାଟୋ ପକାଇବା। ଆଉ ଖଣ୍ଡେ ତେଜପତ୍ର ପକାଇବା। ଆମର ଫୁଟା ରେଡ଼ି ହେଇଗଲାଣି। ଏବେ ଆମେ ଡାଲମା ପକାଇବା। ପକେଇକି ଆମେ ସେଥିରେ ଆମେ ଯେଉଁ ପାଉଡ଼ରଟା କରିଥିଲେ, ଡାଲମାର ପାଉଡ଼ର, ସେ ପାଉଡ଼ରଟା ପକାଇବା ଅଧ ଚାମଚ। ଆଉ ଆମର ଜିରା ଲଙ୍କା ଗୁଣ୍ଡ ଯେଉଁ କରିଥିଲେ, ତାକୁ ଆମେ ରେଡ଼ି କରି ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଟିକେ ଘୋଡ଼େଇ ଦେବା ଆଉ ଥାଳିକୁ ବାଢ଼ିବା। ଏଇଟା ବାଇଗଣଟା ଦେଖ, ବାଇଗଣଟା ହେଇଗଲାଣି ବା, ଦେଖ, କାଟିଦେ କାଟିଦେ, ହେଇଗଲାଣି।
ଏଟା କ'ଣ ହେଉଛି ମୁଁ ବୁଝିପାରୁନି।
ଏଇଠି କ'ଣ ହେଇଯାଉଛି? ଦେଖନ୍ତୁ, ଆମର ଥାଳି ରେଡ଼ି ହେଇଯାଇଛି। ଭାତ ତ ଆମେ କରିଦେଇଥିଲୁ, ସେଟା ଦେଖେଇ ନଥିଲୁ। ତାପରେ ଟିକେ ଲେମ୍ବୁ ଆଉ ଲଙ୍କା ଅଛି, ଘିଅ ବି ପଡ଼ିଛି, ଆଉ ଖଜୁରୀ ଖଟା, ଟମାଟୋ, ଭେଣ୍ଡି ଭଜା, ବାଡ଼ିଆ ଡାଲମା, ବାଇଗଣ ଛଣା ଆଉ କାକୁଡ଼ି ସେଥିରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଧନ୍ୟବାଦ।